ପେଟର ଚର୍ବି ହୋଇଯିବ ଛୁମନ୍ତର। ଏହାକୁ ଖାଇଲେ କମିଯିବ ପେଟ। ଜାଣନ୍ତୁ, ରୋଷେଇ ଘରେ ଅଛି ଏହାର ସମାଧାନ। ଆପଣଙ୍କ ପେଟ ବଢ଼ିଯାଇଛି କି? ଚର୍ବି ଜମା ହୋଇ ରହିଛି କି? ଆଉ ଆପଣ ଏଥିପାଇଁ ଚିନ୍ତିତ କି? ଯଦି ହଁ, ଆପଣଙ୍କ ରୋଷେଇ ଘରେ ଅଛି ଏହାର ସମାଧାନ। ଆପଣ କ'ଣ ରୋଷେଇ ଘରେ ରଖାଯାଇଥିବା ପାନ ମହୁରୀକୁ କେବଳ ମାଉଥ୍ ଫ୍ରେଶନର ଭାବରେ ସେବନ କରନ୍ତି? ଯଦି ହଁ, ତେବେ ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହିଦେଉଛୁ ଯେ ପାନ ମହୁରୀ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ହୋଇପାରେ। ପାନ ମହୁରୀରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ଆପଣଙ୍କ ଶରୀରର ମେଟାବଲିଜିମ୍ ବୃଦ୍ଧି କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ବର୍ଦ୍ଧିତ ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ପାନମହୁରୀ ପାଣି ପିଇବା ଆରମ୍ଭ କରିବା ଉଚିତ। ପ୍ରତିଦିନ ସକାଳେ ଉଠିବା ମାତ୍ରେ ପାନମହୁରୀ ପାଣି ପିଅନ୍ତୁ ଏବଂ ଆପଣଙ୍କର ଓଜନ ହ୍ରାସ ଯାତ୍ରାକୁ ସହଜ କରନ୍ତୁ। ଖରାପ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଜନା, ନିଦ୍ରା ଅଭାବ, ଅତ୍ୟଧିକ ଚାପ ଭଳି ଅନେକ କାରଣ ଓଜନ ବୃଦ୍ଧିର ମୁଖ୍ୟ କାରଣ ହୋଇପାରେ। ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ ସମୟ ମଧ୍ୟରେ ସ୍ଥୂଳତା ଦୂର ନ କରନ୍ତି, ତେବେ ଅନେକ ଗମ୍ଭୀର ଏବଂ ଜୀବନକୁ ବିପଦପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଘେରିପାରେ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ ପାନ ମଧୁରୀକୁ ପାନୀୟ ଭାବରେ ସେବନ କରିପାରିବେ। ଏବେ ଜାଣନ୍ତୁ ପାନମହୁରୀର ଉପକାରିତା ସମ୍ପର୍କରେ। ଆପଣ କ'ଣ ରୋଷେଇ ଘରେ ରଖାଯାଇଥିବା ପାନମହୁରୀକୁ କେବଳ ମାଉଥ୍ ଫ୍ରେଶନର ଭାବରେ ସେବନ କରନ୍ତି? ଯଦି ହଁ, ତେବେ ଆପଣଙ୍କୁ ସୂଚନା ପାଇଁ ଆମେ ଆପଣଙ୍କୁ କହିଦେଉଛୁ ଯେ ପାନମହୁରୀ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ହୋଇପାରେ। ପାନମହୁରୀରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ଆପଣଙ୍କ ଶରୀରର ମେଟାବଲିଜିମ୍ ବୃଦ୍ଧି କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ବର୍ଦ୍ଧିତ ଓଜନକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ପାନମହୁରୀ ପାଣି ପିଇବା ଆରମ୍ଭ କରନ୍ତୁ। ପ୍ରତିଦିନ ସକାଳେ ଉଠିବା ମାତ୍ରେ ପାନମହୁରୀ ପାଣି ପିଅନ୍ତୁ ଏବଂ ଆପଣଙ୍କର ଓଜନ ହ୍ରାସ ଯାତ୍ରାକୁ ସହଜ କରନ୍ତୁ। ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ଜାଳିବା ସହିତ ପାନମହୁରୀ ପାଣି ଆପଣଙ୍କ ଅନ୍ତଃନଳୀ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଆପଣଙ୍କ ଡାଏଟ୍ ଯୋଜନାରେ ପାନ ମହୁରୀ ପାଣିକୁ ସାମିଲ କରିପାରିବେ। ଯଦି ଆପଣ ଏହାକୁ ସକାଳେ ସେବନ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହେବ। Bureau report, Kanak news.